ଦର୍ଶକ ବନ୍ଧୁ, ପ୍ରଥମେ ଆଜି ଆମେ ଯାଇଥିଲୁ ସେକ୍ଟର 16। ଦେଖନ୍ତୁ, ଇଏ ହେଉଛି ସେକ୍ଟର 16ର ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଆପଣମାନେ ଫଟୋରେ ଦେଖିପାରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ତୋରଣ ଭିତରକୁ ବି ନେଇକି ମାଙ୍କର ଦର୍ଶନ କରେଇବୁ। ଦେଖନ୍ତୁ, ଇଏ ଦୂରରୁ ଦେଖାଗଲାଣି ତୋରଣଟି। ଲୋକମାନଙ୍କର ଭିଡ଼ ତ ବହୁତ ହେଇଛି। ସମସ୍ତେ ଆସିଛନ୍ତି ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚୟ ଆସିବେ, କାରଣ ମାତ୍ର 2-3 ଦିନ ପାଇଁ ହିଁ ଲୋକମାନଙ୍କର ଭିଡ଼ ଲାଗିଥାଏ। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ପେଣ୍ଡାଲ ଭିତରକୁ ଯିବା। ଦେଖନ୍ତୁ, ଲୋକମାନଙ୍କର କେତେ ଗହଳି ଆଜି ହେଇଛି, ସମସ୍ତେ ଯାଉଛନ୍ତି। ଚାଲନ୍ତୁ, ଆମେ ଯାଇକି ଭିତରକୁ ମାଙ୍କର ଦର୍ଶନ କରିବା। ଧୀରେ ଧୀରେ ଯିବାକୁ ପଡ଼ୁଛି ସାଙ୍ଗମାନେ। ତ ଇଏ ହେଉଛି ପାର୍ଶ୍ୱର ଦେବାଦେବୀଙ୍କର ଫଟୋ ସବୁ ଲାଗିଛି। ଇଏ ହେଉଛନ୍ତି ଆମର ଦୁର୍ଗା ମା, ସେକ୍ଟର 16ରେ ପୂଜା ପାଉଛନ୍ତି। ଭିତରର ଦୃଶ୍ୟ ତ ବହୁତ ଚିତ୍ତାକର୍ଷକ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଏତେ ସୁନ୍ଦର ହେଇଛି ଭିତରର ଦୃଶ୍ୟ। ସମସ୍ତେ ତାପରେ ଆମେ
ଚାଲନ୍ତୁ, ମୀନା ବଜାର ଉପରେ ଟିକେ ଝଲକ ପକେଇଦେବା।
ବଜାର ବୁଲିବା ପାଇଁ, ମାନେ ମିନି ବଜାର, ଯେଉଁଟାକି ମୀନା ବଜାର କୁହାଯାଏ। ଦେଖନ୍ତୁ, ମାନେ ଏମିତି କୌଣସି ଜିନିଷ ନାହିଁ ଯାହାକି ଆସିନି। ସେକ୍ଟର 16ରୁ ସାଙ୍ଗମାନେ ଆମେ ପଳେଇ ଆସିଲୁ ସେକ୍ଟର 1। ଦେଖନ୍ତୁ, ଇଏ ହେଲା ତୋରଣର ଦୃଶ୍ୟ।
ଦେଖନ୍ତୁ, ନମ୍ବର ସେକ୍ଟରର ଦୃଶ୍ୟ।
ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ରାମଦୋଳି ଦେଖିପାରୁଥିବେ।
ଆସୁ ଆସୁ ଆମ ସାମ୍ନାରେ ଦେଖିପାରୁଥିବେ ରାମଦୋଳି।
କେତେ ସୁନ୍ଦର ହେଇଛି।
ଦେଖିକି ଟିକେ ଆମେ ଅଟକିଗଲୁ।
ଲୋକମାନେ ସବୁ ଏନ୍ଜୟ କରୁଛନ୍ତି।
ଚାଲନ୍ତୁ, ଏବେ ଆମେ ଯିବା ପେଣ୍ଡାଲ ପାଖକୁ।
ପେଣ୍ଡାଲ ପାଖକୁ ଯିବା।
ତା ଦୂରରୁ ମୁଁ ଭିଡ଼ିଓଟା ଜୁମ୍ କରୁଛି।
ଦେଖନ୍ତୁ, ଇଏ ହେଉଛି ପେଣ୍ଡାଲର ଦୃଶ୍ୟ, ଯେଉଁଟାକୁ ମୁଁ ଦୂରରୁ କ୍ୟାପଚର୍ କରିଥିଲି।
ପାଖକୁ ବି ଯିବା।
ଚାଲନ୍ତୁ, ଏଇ ଭିଡ଼ ଭିତରେ ଆମେ ବି ଆଗକୁ ଆଗକୁ ଯିବା। ଝିଅକୁ ଭିଡ଼ରେ ବାବୁ ଆମର ଖାନ୍ଦେଇକି ମେଳା ବୁଲଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭିତରକୁ ଯିବା। ଭିଡ଼ରେ ବାବୁ ଆମର ଝିଅକୁ କାନ୍ଧରେ ବସେଇ ଦେଇଛନ୍ତି।
ଏଇ ବାପା କରିଦେଇଛନ୍ତି ଲେ।
ଚାଲନ୍ତୁ।
ଝିଅ ଦେଖେ, ଏ କୁଆଡ଼େ ଆଇଛି ରେ ମୋ ଗେଲିଟା, ସୁନାଟା କୁଆଡ଼େ ଆଇଛି ରେ?
ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି। ଚାଲ, ଆମେ ତ ଯାଇପାରିବାନି ଭିତରକୁ, ବାହାରୁ ବାହାରୁ ଦେଖିକି ପଳେଇବା।
Half kilometre line.
ହଁ।
Half kilometre line.
ଆଜି ଲାଇନ୍ ଦେଲେ କାଲି ବୋଧେ ପହଞ୍ଚିବା ଆଉ। ଚାଲ, ଆମେ ଦେଖି ତ ପାରିବାନି। ଝିଅ ବସିବ କି?
ପେଣ୍ଡାଲ ଭିତରେ ବେଶୀ ସମୟ ଭିଡ଼ କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ଏ ଝିଅ, ଦେଖେ କେମିତି ବୁଲୁଛନ୍ତି। ଟୟ ଟ୍ରେନ୍ ଦେଖ ଝିଅ, ଟୟ ଟ୍ରେନ୍।
ପେଣ୍ଡାଲ ଭିତରକୁ ଯାଆନ୍ତୁ।
ଦେଖେ ଟୟ ଟ୍ରେନ୍।
ଏକ୍ଜିକ୍ୟୁଟିଭ ମେମ୍ବର।
ଇଏ ଆମର
ସେଠୁ ଆମକୁ ଲାଗିଯାଇଥିଲା ଭୋକ, ତ ତେଣୁ ଆମେ ପଳେଇ ଆସିଥିଲୁ ଆମ୍ବଗାନର ଫୁଡ଼୍ କୋର୍ଟକୁ। ଏଠୁ ଖାଇକି ପୁଣି ଥରେ ଆମେ ବାହାରିଯିବୁ ପୂଜା ବୁଲିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓର ଶେଷ ଯାଏଁ। ଆପଣମାନଙ୍କୁ ଆମେ ବହୁତ ସୁନ୍ଦର ସୁନ୍ଦର ଆହୁରି ବହୁତ ପେଣ୍ଡାଲ ବୁଲିବୁ, ଦେଖେଇବୁ। ତ ପ୍ଲିଜ୍ ଯୋଡ଼ି ହେଇକି ରୁହନ୍ତୁ। ସେଠୁ ଆମେ ଖାଇକି ବାହାରିଗଲୁ ଆମ୍ବଗାନର ପୂଜା ପେଣ୍ଡାଲ ପାଖକୁ। ଦେଖନ୍ତୁ, ଏଠି ବି ପ୍ରବଳ ଭିଡ଼। ଏପଟେ ଡଲଫିନ୍ର ଥିମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏତେ ପ୍ରବଳ ଭିଡ଼ ଭିତରେ ଆମେ ଆଉ ସାହସ କଲୁନୁ ଝିଅକୁ ନେଇକି ଭିତରକୁ ଯିବା ପାଇଁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ତ ଜାଣିଛନ୍ତି ଆପଣମାନେ ସମସ୍ତେ ଦୁର୍ଗା ପୂଜା। ଦୁର୍ଗା ପୂଜା ତ ରାଉରକେଲାରେ ଏକ ନିଆରା ପ୍ରକାରର ପାଳନ କରାଯାଏ। ସେଥିପାଇଁ ସୁନ୍ଦର ସୁନ୍ଦର ସବୁ ତୋରଣ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏବେ ଆମେ ଆସିଛୁ ଆମ୍ବ ଗାଁ। ଏବେ ଆମେ ଯିବା ଆମ୍ବ ଗାଁର, ଦେଖିବା ତୋରଣଟା କେମିତି କ'ଣ ହେଇଛି। ଚାଲ ଚାଲ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଭିତରକୁ ଯିବା। ଚାଲ।
ସେକ୍ଟର 3।
ସେକ୍ଟର 3 ଆମେ ପଳେଇ ଚାଲ।
यहाँ पंडाल।
ତାପରେ ଆମେ ପଳେଇ ଆସିଥିଲୁ ବାସନ୍ତୀ